ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ହ୍ୟାପିରେ ଥିବେ, ଖୁସିରେ ଥିବେ। ଆଜି ମୁଁ ବହୁତ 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 ଭଲରେ ଅଛି। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି କେତେ ବଡ଼ ଦିନ ଯେ ଆପଣମାନେ ସବୁ ଜାଣିଥିବେ। ଆଜି ତ ଜାଣିଛନ୍ତି, ଆଜି ଗୁରୁ ଦିବସ। ଆଜି କେତେ ବଡ଼ ଦିନ, ଆଜି କେତେ ଭଲ ଦିନ। ତ ଗୁରୁ ହିଁ ଶ୍ରେଷ୍ଠ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛେ। ଏ ଜୀବନରେ ଯଦି ହେବ ଗୁରୁ ହିଁ ଶ୍ରେଷ୍ଠ। ଗୁରୁଜନ ବି ଗୁରୁ, ଗୁରୁ ବି ଗୁରୁ। ତେଣୁ ସମସ୍ତେ ଆମ ପାଇଁ ଶ୍ରେଷ୍ଠ। ଗୁରୁ ହିଁ ଶ୍ରେଷ୍ଠ, ଗୁରୁଜନ ବି ଶ୍ରେଷ୍ଠ। ତେଣୁ ଆମେ ତାଙ୍କ ପାଖରେ ନମସ୍ୟ, ଚିର ନମସ୍ୟ ସବୁବେଳେ ପାଇଁ। ତ ଦେଖନ୍ତୁ, ଆଜି ମୁଁ ପ୍ରାୟ 12ଟା ବେଳେ ଘର ଆସି ପହଞ୍ଚିଗଲି। ପହଞ୍ଚିଗଲା ପରେ ମୁଁ ଜମା ଭିଡ଼ିଓ କରିପାରିଲିନି। ତ ମୁଁ ଖାଇନଥିଲି। ମୁଁ ଆଗେ ବର୍ତ୍ତମାନ ରୋଷେଇ ସାରିଦେଲି। ରୋଷେଇ ସାରି ସାରିଲା ପରେ ମୁଁ ଜମା ଭିଡ଼ିଓ କରିପାରିଲିନି। ଭୋକରେ ବର୍ତ୍ତମାନ ମୋର ମୂଷା ଡିଆଁ ମାରୁଛି ମୋ ପେଟରେ। କ'ଣ ମୁନି, ତୁ ସିନା ଖାଇଦେଇଛୁ, ମୋ ପେଟରେ ଖାଲି ମୂଷା ଡିଆଁ ମାରୁଛି। ତ ମୂଷା ଡିଆଁ ମାରୁଛି ଫ୍ରେଣ୍ଡସ୍। ତେଣୁ ମୁଁ ଭିଡ଼ିଓ କରିପାରିନି। ଏକାଥରେ ରୋଷେଇ ସାରିଦେଲି। ରୋଷେଇ ସାରିଦେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତେଣୁ ଆଶା କରୁଛି ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ତ ଆଉ ଡେରି କରନ୍ତୁନି, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁନି, ବଡ଼ାପା ଖାଇକି ଯାଇଛନ୍ତି? ସିଏ ନିହାତି ଖାଇକି ପଳେଇ ଯାଇଥିବେ, ନୁହେଁ? ଆଉ ତୁ ତ ଖାଇଛୁ। କେତେଟା ବାଜିଲାଣି? 1 ହେଇଗଲାଣି। ତୁ ବି ଖାଇଦେବୁ, ମୁଁ ବି ଖାଇଦେମି, ହେଲା? ଆମେ ବର୍ତ୍ତମାନ ଖାଇଦେବା। ତ ଅଲରେଡ଼ି ଫ୍ରେଣ୍ଡସ୍, ମୁଁ ତ ରୋଷେଇ ସାରିଦେଲିନି। ମୁଁ ବର୍ତ୍ତମାନ ରୋଷେଇ ଘରକୁ ଯାଉଛି। ଦେଖନ୍ତୁ, ତ ଏଟାର ଭାତ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ରାଇସ୍ କୁକର୍ରେ ଭାତ ହେଇଯାଇଛି। ଆଜି ମୁଁ ସ୍ପେଶାଲ ବାଇଗଣ ଭାଜିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବାଇଗଣ ଭଜା। ମୁଁ ଆଉ ପାମ୍ପଡ଼ରେ ମୁଁ ଚୁଲି ସେକା ପାମ୍ପଡ଼ ମୋତେ ବହୁତ ବଢ଼ିଆ ଲାଗେ, ଚୁଲିରେ ସେକି ଦେଇଛି। ତ ଦେଖନ୍ତୁ, କୁନ୍ଦୁରି ଫାଳ ଫାଳ କରିକି ତାକୁ ମସଲା ଦେଇକି ଭାଜିଛି। ଏପଟେ ଦେଖନ୍ତୁ, କାକୁଡ଼ି, ପିଆଜ ଆଉ ବିଲାତି ଚଟୁଣି କରିଛି। ଏପଟେ ଦେଖନ୍ତୁ, ମୋର ଖାଇବା ପାଇଁ ଇଚ୍ଛା ହେଲାଣି ତ ଜଣାପଡ଼ୁଛି ଆପଣମାନଙ୍କୁ। ତ ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି, ଭୋକ ତ ଲାଗିଲାଣି, ମୂଷା ଡିଆଁ ମାରିଲାଣି। ତେଣୁ ମୁଁ ଖାଲି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ଗୋଟା ଭେଣ୍ଡି ଭାଜି ଦେଇଛି। ଏପଟେ ଭେଣ୍ଡି ଆଳୁ ଭଜା କାଲି ରାତିରେ ମୁଁ କରିଥିଲି, ସେ ରହିଛି। ତେଣୁ ତାକୁ ଟିକେ ଆଉ ଗରମ କରିଦେଲା, ଖାଇଦେବା ଗରମ କରିଦେଇକି। ତ ମୁଁ ଭାବୁଛି ପଖାଳ ଖାଇଦେବି ଆଉ ତେଣୁ ଖାଇବା ପାଇଁ ମୁଁ ରେଡ଼ି ହେଇଯିବି।
ବଡ଼ ମା, ଖାଇଦେଲୁ?
ହୁଁ, ମୋତେ ପୁରା ଭୋକ ଲାଗିଲାଣି। ମୁଁ ସକାଳୁ ଖାଇନି, 1 ବାଜିଲାଣି, ଭୋକ ଲାଗିବନି ମୋତେ? ପୁରା 1 ବାଜିଲାଣି। ମୁଁ ଆସି ସବୁ କାମ ସାରିଲି। ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦେଇଛି। ତ କେତେ ସୁନ୍ଦର ଆଜି ମୁଁ କରିଛି ଭଜା ସବୁ, ଗୋଟେ ଡିଜାଇନର କରିଛି। ଦେଖନ୍ତୁ, ଖାଲି ମସଲା ଦେଇ କରିଛି। କୁନ୍ଦୁରି ଗୁଡ଼ା ଭାଜିଛି, ବାଇଗଣ ଦେଖ ଫାଳ ଫାଳି କରିକି ଭାଜିଛି, ଆଉ ଗୋଟା ଭେଣ୍ଡି ଆଉ ବିଲାତି କାକୁଡ଼ି ଚଟଣି ମୋର ଭାରି ପ୍ରିୟ। ବହୁତ ବଢ଼ିଆ ଲାଗୁଛି। ଆଉ ଦେଖୁଛନ୍ତି ପୋଡ଼ା ପାମ୍ପଡ଼। ମୁଁ ଗ୍ୟାସରେ ପୋଡ଼ିକି ପାମ୍ପଡ଼ ଖାଏ, ମୋତେ ବହୁତ ଟେଷ୍ଟି ଲାଗେ, ବଢ଼ିଆ ଲାଗେ। ଆଉ ପଖାଳ ମୁଁ ଆଜି କ'ଣ ଖାଉଛି ଜାଣିଛୁ?
ହଁ।
ପଖାଳ। ମୋତେ ଆଜି ପଖାଳ ଖାଇତେ ଇଚ୍ଛା ହେଲା। ମୁଁ କହିଲି ପଖାଳ ଖାଇଦେବା। ପଖାଳ ଭାରି ବଢ଼ିଆ ହେଇଛି। ବହୁତ ସୁନ୍ଦର ଲାଗୁଛି। ତୁ କ'ଣ ଖାଇବୁ ଲୋ, ଗରମ ନା?
ମୁଁ ଗରମ ଖାଇମି। ସକାଳେ ମୁଁ ପଖାଳ ଖାଇଥିଲି, ଏଇନା ମୁଁ ଗରମ ଖାଇବି।
ସକାଳେ ମୁନି ପଖାଳ ଖାଇଲ, ବର୍ତ୍ତମାନ ସେ ଗରମ ଖାଇବ। ତ ହଉ, ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆପଣଙ୍କ ସାମ୍ନାକୁ ଯିବି। କହ। ପାଗିଳି ଆଜି କଣ୍ଢେଇ ସାଙ୍ଗରେ ଖେଳୁଛି ବେ। ଦେଖ ଦେଖ, ଆଜି ପାଗିଳି ଖେଳୁଛି କଣ୍ଢେଇ ସାଙ୍ଗରେ। ସେ କଣ୍ଢେଇଟା ମୁନି ଆଜି ସଫା କରିଦେଇଛି ଲୋ, ତାକୁ ଗଧେଇ ଦେଇଛି। ମୁନି ଆଜି ଗଧେଇ ଦେଇଛି। ଓହୋ। ହେଲୋ, ଇଏ ତୁ ଖୁସି ସ୍କୁଲ ଯାଇଥିଲୁ ନା ଆଜି? ହଁ ଲୋ, ତୋ ସାର୍ ଦିଦିମାନଙ୍କୁ ପୂଜା କଲୁନି ନା? ଲୋ, ତୋର ପାଠ ହବନି, ଜମା ପାଠ ହବନି। ତୁ ତୋ ସାର୍ ଆଉ ଦିଦିକୁ ପୂଜା କଲୁନି? ଏଁ?
ବର୍ଷା ହଉଥିଲା, ବର୍ଷା ହଉଥିଲା ନା? ହଁ ନା, ହଁ। ଆଉ ତ କଣ୍ଢେଇକି ନହେଲେ ପୂଜା କରିଦେ, ନହେଲେ ପାଠ ଗୁଡ଼ା ସବୁ ଚାଲି ପଳେଇବ। ତ ପାଠ ଗୁଡ଼ା ପଳେଇବ, ତୁ କଣ୍ଢେଇକି ହେଲେ ପୂଜା କରିଦେ। ତୁ ଯାଇଥିଲୁ ନା ଲୋ ପୁଚୁ?
ନା, ମୋ ଦେହ ଭଲ ନାହିଁ।
ତୋ ତୋତେ ଜର ତାଲ କହନି, ମୁଁ ଆସିକି ଥକା ନାଗିଲା ଲୋ ମୋତେ। ରୋଷେଇ କଲି, ଭାତ ବସେଇଦେନି ଏଠି, ସେଠି ଇଏ ବାଇଗଣ ଭାଜିଦେନି ସେ ବଡ଼ ବଡ଼ କରିକି, ଫାଳ ଫାଳ କରିକି। ହଁ, ବାଇଗଣ ଭାଜିଦେନି, ଗୋଟା ଭେଣ୍ଡି ଭାଜିନି, କୁନ୍ଦୁରିକି ତାକୁ ଫାଳ ଫାଳ କରିକି ଭାଜିକି ତାକୁ ମସଲା ଦେଇକି ଭାଜିକି ବଢ଼ିଆ ରଙ୍ଗ ହେଇଥିଲା। ବିଲାତ ଚଟଣି କରିଦେନି, ଆଉ କିଛି କଲିନି। ତାପରେ ତ ମୁଁ ପଖାଳ ଖାଇ ଦେଇଥିଲି, ତାପରେ ମୋତେ ନିଶା ହେଇଗଲା। ଆଉ ଏତେ ଜୋର ଭୋକ ଯେ ମୋତେ ଲାଗିଥିଲା, ସେଠୁ ମୁଁ ସକାଳୁ କିଛି ଖାଇନାହିଁ ଯାଇଛି। ସକାଳୁ କିଛି ଖାଇନାହିଁ, ସେ ନ ଯାଇଛି, ଆସିକି ସବୁ କାମ ସାରିଲାକୁ ମୋ ପେଟର ମୂଷା ଧାଇଁଲା ସେତେବେଳକୁ। ତ ପଖାଳ ଦୁଇଟା ଆଗେ ଖାଇଦେନି। ତୁ କିସ ଖାଇଛୁ ଲୋ ଖୁସି?
ମୁଁ ଖାଇଥିଲି ସଜନା ଏଇ
ସୁସୁଣ୍ଡି ଶାଗ।
ହଁ, ଶାଗଲ ଭଜା ଆଉ କୁନ୍ଦୁରି ଭଜା, ଆଳୁ ଭଜା।
ହେଲେ ମାଲେ, ଏତେ ଭଜା ଖାଇଛୁ ନା ତୁ?
କଲରା ଚିପ୍ସ।
ଆଉ ତାହେଲେ ତୁ ଭଲ ଖାଇଛୁ ଆଉ।
ଆଉ ଛୁଇଁ ତରକାରୀ ଆଉ ଭାତ।
ଛୁଇଁ ତରକାରୀ କେବେ?
ଆଉ ତୁ ତାହେଲେ ଆଜି ମଜା ମାରିଦେଇଛୁ ଆଉ ଗୁରୁ ଦିବସର, ଆଉ ଗୁରୁ ଦିବସର ମଜା ମାରିଛୁ। ଆଉ ତ ଜ୍ୱର ଛାଡ଼ିଲା ନା ଲୋ ପୁଚୁ? ଛାଡ଼ିନି। ଏକାଥର ଜ୍ୱର ବାହାରି ପଡ଼ିଲା, ରବିବାର ରବିବାର ବୁଲା। ଦେଖୁଛୁ, ଏପଟେ କେତେ ଜୋର ବର୍ଷା ଉଠି ଆସିଲାଣି, ବହୁତ ଜୋର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା କେତେ ଜୋର ଉଠି ଆସିଲାଣି, ତାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆମ ଘରେ ଛିଡ଼ା ହେଇକି ମୁଁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ହେଲେ ଏଇଟା ବଗ ନା କ'ଣ ବସିଛନ୍ତି? ପ୍ରବଳ ବଗ ବସିଛନ୍ତି ଆଗର। କେତେ ବଗ ଦେଖୁଛ ନା? ବହୁତ ବଗ ବସିଛନ୍ତି।
ସେଇଠି ସବୁବେଳେ ଥାଏ।
ସେଇଠି ସବୁବେଳେ ସବୁବେଳେ ଥାଏ ନା? କେତେ ସୁନ୍ଦର ଦେଖାଯାଉଛି ବର୍ଷାଟା, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ତ ଢାଳିବ, ବର୍ତ୍ତମାନ ଢାଳିବ। ଏଲେ ବାବାରେ, କେତେ ବର୍ଷା ଦେଖୁଛୁ?
ରାତିରେ ଯୋଉ ବର୍ଷା।
ଫାଇନାଲି ଦେଖନ୍ତୁ, ଖୁସି ଆଜି ତା ମନ ବୋଧେ ବହୁତ ଖୁସି ଅଛି। ସେ ତାର ଖାଲି ନାଚୁଛି ଆଜି। ଲୋ, କଣ୍ଢେଇଟାକୁ କ'ଣ କଲୁ? ତାକୁ ଶୋଇ ଦେଇଛୁ ନା? ତାକୁ ଶୋଇ ଦେଇ ଆସିକି ଦେଇ ନାଚୁଛୁ ନା? ହେଇ, ସେ ତାକୁ ଶୋଇ ଦେଇ ଆସିକି ନାଚୁଛି। ସେ ଆଜି ମଜୁଦ ଖାନା ଖାଇଛି, ସେଇଥିପାଇଁ ତା ମନଟା ଖୁସି ଅଛି ବୋଧେ। ସବୁ ଖାଇଦେଲେ ତ ଲୋ? କଲରା ଚିପ୍ସ ସବୁ ଖାଇଦେଲେ ନା? ତ ଫ୍ରେଣ୍ଡସ୍, ତ ମୋତେ ଏତେ ମାନେ ବୋର୍ ଲାଗିଲା ଯେ ମୁଁ ଆସିକି ଟିକେ ଶୋଇପଡ଼ିଲି। ଶୋଇପଡ଼ିକି ଉଠିକି ତ ଖୁସି ସାଙ୍ଗରେ ସେତେବେଳେ ଲାଗିଛି। ତ ମୁଁ ତା ମସ୍ତି କରୁଛି, ମୁଁ ତା ସାଙ୍ଗରେ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ମୁନି ଦେଖ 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 ଦେଖ, ସେପଟେ ପ୍ରବଳ ବର୍ଷା, ସେପଟେ ପ୍ରବଳ ବର୍ଷା ଆସିଲାଣି। ବାବାରେ, ପୁରା ଅନ୍ଧାର କରି ଆସିଲାଣି, ପୁରା ଅନ୍ଧାର କରି ଆସିଲାଣି। ଆଉ ତ ଆମେ ଭିଡ଼ିଓ କରିପାରିବାନି ନା, ଆଉ ଭିଡ଼ିଓ କରିପାରିବାନି। ଆଉ ବାବା ଆସିଲେନି ତ? ବଡ଼ ବାପା ଆସିଲେନି କିଲୋ ମୁନି?
ହଁ, ସିଏ ଆସିଛନ୍ତି, କେଇଠି ବସିଛନ୍ତି।
ହଁ ନା, ବସିଛନ୍ତି ନା ଶୋଇଛନ୍ତି? ଏଇ ତ ଘଣ୍ଟା ଶୁଭୁଛି।
ହଁ।
ଘଣ୍ଟା ତ ଶୁଭୁଛି, ଆଉ ବସିଛନ୍ତି କେରକ? ବହୁତ ଜୋର ଘଣ୍ଟା ଶୁଭୁଛି ପରା।
ହଁ, ବସିବାକୁ ମୁଁ ଦେଖିଥିଲି।
ହଁ, କେତେବେଳୁ ଘଣ୍ଟା ଶୁଭିଲାଣି, ଆମେ ଏଇଠି ବସିକି କଥା ହଉଛେ ପରା। କେତେବେଳୁ ଘଣ୍ଟା ଶୁଭୁଛି, ସେ ବହୁତ ବେଳୁ ଶୁଭିଲାଣି।
ଆମେ ସେଇଠି ମସ୍ତି କରୁଥିଲେ ନା?
ହୁଁ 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 ଆଉ ଇଏ ତାର କହୁଛି ବସିଛନ୍ତି ଲୋ ମା ମୁନି ଆଉ।
ଗୋଟା କେତେ ମୁଁ ଶୁଣୁଛି। ପୁଣି କହୁଛି ବସିଛନ୍ତି।
ହଁ, ମୁଁ ବି ଆଜି ପଖାଳ ଖାଇ ଦେଇଥିଲି, ବହୁତ ଭୋକ।
ପଖାଳ ପୁଣି ଖାଇକି ଶୋଇପଡ଼ିଲି।
ହଁ, ଶୋଇପଡ଼ିଲି। ଶୋଇପଡ଼ିକି ଉଠିକି ତ ତୋ ସାଙ୍ଗରେ ନାଗିଛି ସେତେବେଳେ। ଆଉ ଉଠିକି ତ ସେତେବେଳେ, କିନ୍ତୁ ମୋ ଦେହଟା ଖାଲି ଝିମ୍ ଝିମ୍ କରୁଛି, ଭଲ ଲାଗୁନି ଏତେ। ମାନେ ସକାଳେ ଉପାସ ରହିଗନି ଯେ ମୋ ଦେହଟା ଜମା ଭଲ ଲାଗିଲାନି ତ।
ସ୍କୁଲ ପଳେଇଥିଲା।
ଏପଟେ ବି ବର୍ଷା ପ୍ରବଳ ଆସିଲାଣି। ବର୍ଷା ହେଲେ ଆଉ ଭିଡ଼ିଓ ମୁନି କରିପାରିବାନି, ହେଲା କି? ଜମା ଭିଡ଼ିଓ କରିହେବନି। ଦେଖନ୍ତୁ, ସେପଟେ ସବୁ ଦିଗର ବର୍ଷା ଉଠେଇଲାଣି। ସେପଟେ କେତେ ଦୂର ବର୍ଷା ଉଠେଇଛି, ପୁରା ପୁରା ବର୍ତ୍ତମାନ ଢାଳିବ ବର୍ଷା, ଯେତିକି ଜୋର ଉଠେଇଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପ୍ରବଳ ଜୋରରେ ବର୍ଷା ଉଠେଇ ସାରିଲାଣି, ବୋଧେ ଅନ୍ଧାର ସବୁ କରିଦେଲାଣି। ତ ଭିଡ଼ିଓ ଆଉ ତ କରିହେବ ନାହିଁ, ତେଣୁ ଯେତିକି ଭିଡ଼ିଓ କରୁଛି ତାକୁ ସେତିକିରେ ମୁଁ ରଖିଦେଉଛି। ତ ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ bye bye, bye bye, bye bye, ଜୟ ଜଗନ୍ନାଥ।